କବି ହେମନ୍ତ କୁମାର ରାଉତଙ୍କ ଗୋଟେ ମିନି ଗଳ୍ପ, ଯାହା ନିର୍ବାଚିତ ଗଳ୍ପରୁ ମୁଁ ପଢ଼ିଥିଲି, ମୋତେ ଖୁବ୍ ଭଲ ଲାଗିଥିଲା। ତାହାକୁ କେରଡାକ୍ରିଏସନରେ ଆପଣମାନଙ୍କୁ ଶୁଣାଉଛି। ଭଲ ଲାଗିଲେ ଆଗକୁ ବାଟ ଦେଖାଇବେ। ଦି ଭାଇ ଭିନ୍ନ ହେବେ। କେତେଦିନ ଆଉ ଫଟା ହାଣ୍ଡିରେ କାଦୁଅ ନେସି ହେବ? ବଣ୍ଟୁରା ପତ୍ର ପାଇଁ ଭଦ୍ରଲୋକ ଆସି ପହଞ୍ଚିଲେ। ପିଣ୍ଡାରେ ଜାକିଜୁକି ବାପା ଖଣ୍ଡେ ମସିଆ ଲୁଗା ପିନ୍ଧି ମେଞ୍ଚାଇ ମାଟି ହେଇ ବସିଛନ୍ତି। କେହି କାହାରିକୁ କିଛି ଛାଡ଼ିବାର ନାହିଁ। ଛିଣ୍ଡା ଚଟଠୁ ମୁଣ୍ଡି ଛାଞ୍ଚୁଣି ଯାଏ। ଘର ବାଡ଼ି ଗାଈ ଗୋରୁ ସବୁର ବାଣ୍ଟ ଛିଡ଼େଇ ଦେଲା ପରେ ଭଦ୍ରଲୋକଙ୍କ ଆଖି ପଡ଼ିଲା ବୁଢ଼ା ବାପାଟା ଉପରେ। କିଏ ନେବ ବାପାଙ୍କୁ? ବଡ଼ ପୁଅର ଚାକିରି। ବଡ଼ ବୋହୂ ସିଧା ସିଧା ମନା କଲା, ବାପା କ'ଣ ଆମ ପାଇଁ କରିଛନ୍ତି କି? ପିଲାଙ୍କ ପାଠପଢ଼ା, ଆମ କଥା ଆମକୁ ଅସମ୍ଭାଳ। କଥା ନ ସରୁଣୁ ସାନ ବୋହୂ କହି ପକାଇଲା, ନା ନା, ଆମେ ଚାଷୀବନ୍ଦୀ ମଣିଷ, ଅଭାବ ଅନାଟନ, ମୋ ଛୁଆଙ୍କ ନେଞ୍ଜରା କରିବାକୁ ମୋତେ ତର ନାହିଁ। ବାପାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦିଅ। ବାପା ଚୁପଚାପ ଶୁଣୁଥିଲେ ଆଉ ପିଣ୍ଡାରୁ ଓହ୍ଲାଇ ଅନ୍ଧାର ଭିତରେ ହଜି ଯାଉଥିଲେ। ସକାଳୁ କିଏ ଆସି କହିଲା, ପଧାନ ବୁଢ଼ା ପାଖ ବଜାର କଡ଼ରେ ପଡ଼ିଛି, କିଏ ଗାଡ଼ିଟା ମଡ଼େଇ ଦେଇ ଯାଇଛି। ସତରେ ଆମେ ସେଇମାନଙ୍କୁ ହତାଦର କରୁଛେ, ଯେଉଁମାନେ ପ୍ରତିଦିନ ସଞ୍ଜବତୀ ଆମ ପାଇଁ ଜାଳୁଥିଲେ। ଏ କେମିତିକା କଥା ବା?